ଆକ୍ଚୁଆଲି ଆମର କୋରାପୁଟ ଯେଉଁ 19 ଜାତି ଅଛି, ଆମର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ଟ୍ରେଡ଼ିସନ୍ କଲଚର୍ ଅଛି, ସେମାନଙ୍କର ଯେଉଁ ଟ୍ରେଡ଼ିସନାଲ୍ ଆଉଟପୁଟ୍ ଅଛି, ସଙ୍ଗୀତ କଳା ଅଛି, ସମସ୍ତ ଜିନିଷକୁ ବଜାୟ ରଖିବା ପାଇଁ ଯେଉଁ ଆମର ଆଦିବାସୀ ଗବେଷଣା କେନ୍ଦ୍ର କୋଟସ ଯେଉଁ କୋରାପୁଟ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ହେଉଛି ନିହାତି ଧନ୍ୟବାଦର ବିଷୟ। କାରଣ ଏହାଦ୍ୱାରା ଆଦିବାସୀମାନଙ୍କର ଯେଉଁ କଳା ସଂସ୍କୃତି ଯାହା ବି ଅଛି, ସେମାନଙ୍କର ଯେଉଁ ପ୍ରଡ଼କ୍ଟ ବି ଅଛି, ସେଟାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଇଟା ହେଉଛି ନିହାତି ବହୁତ ଗୁଡ଼ାଏ ସ୍କୋପ୍ ଅଛି ଟ୍ରାଇବାଲ ମାନଙ୍କ ପାଇଁ। ସେମାନେ ତାଙ୍କର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିପାରିବେ।
ये कोरापुट फोक फेस्टिवल जो है, कोरापुट का यूनिक जो आदिवासी परंपरा है, ये धरोहर, ये इधर का ज्ञान और कला जो है और जो लोक गान, गीत, क्राफ्ट, इसके बारे में इनका जो स्किल्स है, इसका एक शोकेसिंग हो रहा है। अगर जो लोग का इस बारे में जानकारी नहीं है और जो युवा है उनका भी जानकारी कम है, तो ये फेस्टिवल्स के माध्यम से हम लोगों के पास ये हमारा जो परंपरा है, इस बारे में जानकारी और ज़्यादा करने के लिए ये एक प्रयास है। The main objective है सेफगार्डिंग our living heritage.